ଟୋଲଗେଟ କର୍ମଚାରୀଙ୍କ ଦବଙ୍ଗଗିରି ଚର୍ଚ୍ଚାରେ। ଟୋଲଗେଟ୍ ବିବାଦରେ ଦବଙ୍ଗୀ ଟୋଲଗେଟ କର୍ମଚାରୀ। ଦବଙ୍ଗୀ ଟୋଲଗେଟ କର୍ମଚାରୀଙ୍କ ଆକ୍ରମଣରେ ଆହତ ଗାଡ଼ି ଚାଳକ। ଘଟଣାକୁ ନେଇ ଟୋଲଗେଟ୍ରେ ଉତ୍ତେଜନା। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣରେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଶୁଖୁଆପଡ଼ା ଟୋଲଗେଟ୍ରେ ଦେଖିବାକୁ ମିଳିଛି। ତେବେ ଟୋଲ୍ ଫି ଆଦାୟକୁ ନେଇ ଟୋଲ୍ କର୍ମଚାରୀଙ୍କ ଗୁଣ୍ଡାଗିରି ଦେଖିବାକୁ ମିଳିଛି। ଟୋଲ୍ ଆଦାୟ ସ୍ଥାନ ବାହାରେ ମୁଖ୍ୟ ରାସ୍ତା ଉପରେ ଆଦାୟକୁ ନେଇ ଗାଡ଼ି ଚାଳକଙ୍କ ସହ ସାମାନ୍ୟ ବଚସା ହୋଇଥିଲା। ପାଟିତୁଣ୍ଡ ସମୟରେ ଟୋଲରେ କାର୍ଯ୍ୟରତ କର୍ମଚାରୀ ଚାଳକଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଠେଙ୍ଗାରେ ଆକ୍ରମଣ କରିବା ଯୋଗୁଁ ଗାଡ଼ି ଚାଳକଙ୍କ ମୁଣ୍ଡ ଫାଟିଯାଇ ରକ୍ତାକ୍ତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି କୁଳିଅଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଗାଡ଼ି ଚାଳକ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ପଥୁରୀ ଗ୍ରାମର ପ୍ରବୀର ଗୋଛାୟତ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଘଟଣା ସ୍ଥାନୀୟ ଟୋଲଗେଟ୍ର ଅନେକ ସମୟରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଟୋଲ୍ ଫି ଆଦାୟ ନାମରେ ଆକ୍ରମଣ କରି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ରହସ୍ୟଜନକ ବୋଲି ଅଭିଯୋଗ ହେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଭାଇ, ଆପଣଙ୍କ ନାଁଟା?
ପ୍ରବୀର ଗୋଛାୟତ।
କ'ଣ ହେଇଥିଲା ଭାଇ ଘଟଣାଟା?
ଘଟଣା ମୁଁ କେବଳ ତାଙ୍କର ଯୋଉ ଭାଇନା ଅଛନ୍ତି ମୋର, ବୁଝିଲେ, ତାଙ୍କର କଳି ଲାଗିଲେ, ମୁଁ ତାକୁ ଫୋନଟା ମାଗିବାରୁ ମତେ ପିଟିଛନ୍ତି ଏତିକି ଜୋର, ବୁଝିଲେ, 9ଟା ଷ୍ଟିଚ୍ ପଡ଼ିଛି।
ତାଙ୍କ ସହିତ କ'ଣ କଳି ହେଇଥିଲା?
ଝଗଡ଼ା ତାଙ୍କର ସେ କ'ଣ ଫାଷ୍ଟଟ୍ୟାଗ ଯୋଉ ଆସିଥିଲେ ନା କ'ଣ, ବୁଝିଲେ, ତାକୁ ଛେଙ୍କିକି କରୁଥିଲେ, ବୁଝିଲେ। ତ ଭାଇ କହିଲେ ଯେ ତମେ ଛେଙ୍କିକି କ'ଣ ପାଇଁ କରୁଛ, ବୁଝିଲେ, ତ ଯିଏ ଯାହାର ଷ୍ଟଲ୍ ବସେଇଛ ସିଏ ସେଠି କର, ବୁଝିଲେ। ତ ସେମାନେ ନ ମାନିକି ସେଇ ହାଟ କଲେ।
ଆପଣ କୋଉଥିରେ ମାଡ଼ ହେଇଛି?
କୋଉଠି ଠେଙ୍ଗାରେ। ସେ କ'ଣ ଶର୍ମା ସାର୍ ବୋଲି କୁହନ୍ତି, ସେ ଠେଙ୍ଗା ଧରିଥିଲେ, ସେ ମତେ ପିଟିଛନ୍ତି।
ସେ ଆପଣଙ୍କୁ ପିଟିଲେ?
ହଁ।
ଆଚ୍ଛା, ତ ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ନ୍ୟାୟ କ'ଣ?
ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ଦିଆଯାଉ ପୁରା।
ତ ମୋ କହିବା କଥା, ଆପଣ ତାଙ୍କ ବାବଦରେ ଆପଣ ଷ୍ଟ୍ରଙ୍ଗ ପୋଲିସ ପ୍ରଶାସନ ତରଫରୁ ନା?
ବିନା ରିଜନରେ କ'ଣ ପାଇଁ ମତେ ପିଟିଲେ ବିନା ରିଜନରେ?
ତ ଏମିତି ଆମେ ଜାଣିଛୁ, ବହୁତ ଆଗରୁ ବି ଏମିତି ଘଟଣା ପ୍ରାୟ ଘଟୁଛି। ତ ଏ ବାବଦରେ ଆପଣ କ'ଣ କହିବେ?
ୟାଙ୍କର ବହୁତ ମାମତକାରୀ ବହୁତ ବହୁତ ଅଧିକା କରୁଛନ୍ତି, ବୁଝିଲେ, ତ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେ ଏଇ ସବୁ ଦେଇକି ବହୁତ ଝଗଡ଼ା ବି ଆଗରୁ ହେଇଥିଲା, ଏବେ ବି ସେଇ ପାଇଁ ହିଁ ଝଗଡ଼ା ହଉଛି, ବୁଝିଲେ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।